ସେପଟେ ଢେଙ୍କାନାଳ ଲୋକସଭା ଆସନରେ ଏଥର ହେଉଛି ତ୍ରିମୁଖୀ ଲଢ଼େଇ। ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହେଉଛି କଡ଼ା ଟକ୍କର। ସବୁ ଦଳର ପ୍ରାର୍ଥୀ ନିଜ ପ୍ରଚାର ଅଭିଯାନକୁ କରିଛନ୍ତି ଜୋରଦାର। ଏଥର ବିଜେପିରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣି ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରଚାର କରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଆସନ୍ତା 23 ତାରିଖରେ ସାଧାରଣ ନିର୍ବାଚନ ଢେଙ୍କାନାଳରେ ମଧ୍ୟ ହେବ। ତେବେ ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଭାବେ ବିଜେପି ପକ୍ଷରୁ ରୁଦ୍ରନାରାୟଣ ପାଣିଙ୍କୁ ଟିକଟ ମିଳିଛି। ତେବେ ସେ ମଧ୍ୟ ବିଭିନ୍ନ ଗାଁରୁ ଗାଁକୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି ଏବଂ ଭୋଟରଙ୍କୁ ମନାଉଛନ୍ତି। ତେବେ କ'ଣ ରହିଛି ତାଙ୍କର ଭୋଟରଙ୍କୁ ମନେଇବାର ବିଭିନ୍ନ ମୁଦ୍ଦା ଏବଂ କିଭଳି ଭାବରେ ମୁଡ୍ ରହିଛି ଭୋଟରଙ୍କର, ସିଧାସଳଖ ତାଙ୍କଠୁ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ, କିଭଳି ଭାବରେ ଭୋଟରଙ୍କୁ ମନାଉଛନ୍ତି?
ଭାରତୀୟ ଜନତା ପାର୍ଟିର ସଂଗଠନ ଏ ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରକୁ ଯାଇଛି। ବିଗତ 5 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ଦୁର୍ନୀତି ଅନୀତିକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବେଶ ସୁନ୍ଦର ଭାବରେ ଉଜାଗର କରିଛନ୍ତି। ତା ପୂର୍ବରୁ ମଧ୍ୟ ବର୍ଷ ବର୍ଷ ଧରି ନବୀନ ସରକାରର କୁଶାସନ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସଂଘର୍ଷ କରିଛନ୍ତି। ଏହି 5 ବର୍ଷ ଭିତରେ ମୋଦି ସରକାର ଯେଉଁ ପ୍ରକାରର ସଫଳତା ଆଣିଛନ୍ତି, ଏ ସବୁ ଦୃଷ୍ଟିରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ 1 ନମ୍ବର ହେଇକି ଅଛି।
କିଭଳି ଭାବରେ ଦେଖୁଛନ୍ତି ଭୋଟରଙ୍କର ମୁଡ୍ କିଭଳି ରହିଛି? ଯେଉଁ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣ ବୁଲୁଛନ୍ତି, କ'ଣ ରହିଛି ଭୋଟରଙ୍କର ମୁଡ୍?
ସବୁଠି ଭୋଟରଙ୍କର ମୁଡ୍ ଧୀରେ ଧୀରେ ଓପନ୍ ହେଇଯାଉଛି ଆଉ ଭୋଟରମାନେ ମୋଦିଜୀଙ୍କୁ, ମୋଦିଜୀଙ୍କ ଦ୍ୱିତୀୟ ପାଳି ଏବଂ ଓଡ଼ିଶାରେ ମଧ୍ୟ ମୋଦିଜୀଙ୍କର ନେତାମାନଙ୍କୁ ଶାସନ ଗାଦିରେ ବସେଇବେ ବୋଲି ଅନୁମାନ କରୁଛନ୍ତି, ମାନେ ସେମିତି ଅନୁମାନ ହେଉଛି।
କିଏ ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେବ ବୋଲି ଭାବୁଛନ୍ତି ଏବଂ କାହା ସହିତ ଆପଣଙ୍କର ଫାଇଟ୍ ହେବ?
ଗତ 5 ବର୍ଷରେ ମୋଦିଜୀଙ୍କର ବିକାଶ ହେଇଛି। ତା ପୂର୍ବ 10 ବର୍ଷରେ କଂଗ୍ରେସ, ସୋନିଆ ଗାନ୍ଧୀ ବା ୟୁପିଏର ଦୁର୍ନୀତିକୁ ଲୋକ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ବିଶେଷ କରି ଏବେ ଯେଉଁ ନିକଟରେ ପୁଲୱାମା ଘଟଣା ଘଟିଲା ଏବଂ ତାପରେ ବାଲାକୋଟରେ ମୋଦିଜୀ ଯେଉଁ ପ୍ରକାରର ସୈନ୍ୟବାହିନୀଙ୍କୁ ସବୁ ପ୍ରକାରର ଫ୍ରି ହ୍ୟାଣ୍ଡ ଦେଲେ, ସେ ଦୃଷ୍ଟିରୁ ବିଚାର କଲାବେଳକୁ ଲୋକମାନେ ପୁରା ମୋଦିଜୀଙ୍କ ସାଙ୍ଗରେ ହିଁ ଅଛନ୍ତି। ନବୀନ ସରକାର ବିରୁଦ୍ଧରେ ଭ୍ରଷ୍ଟାଚାର ଆଉ ବା ଅନ୍ୟାନ୍ୟ ଆରୋପ ଯେଉଁ ଅଛି, ସେ ଦୃଷ୍ଟିରୁ ରାଜ୍ୟ ସରକାର ବିରୁଦ୍ଧରେ ଜନସାଧାରଣଙ୍କର ମୁଡ୍ ଅଛି। ତେଣୁ ବର୍ତ୍ତମାନ ଆପଣଙ୍କର ଅନ୍ୟ ଦୁଇଟି ଦଳ ସେମାନେ ଏ ନିର୍ବାଚନ ମଣ୍ଡଳୀରେ ବହୁତ ପଛରେ ଅଛନ୍ତି।
ଯାହା ନିର୍ବାଚନୀ ପାଣିପାଗ ରହିଛି, ଯାହା ଅନୁମାନ କରାଯାଉଛି, ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ତ୍ରିମୁଖୀ ଲଢ଼େଇ ହେବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।